ଫାଇନାଲି ଢେଙ୍କାନାଳର ରାଜମହଲ ଆସି ପହଞ୍ଚି। ଏଠି ଆଇଲା, ହଜିଯିବୁ। ପିଲା ବେଳକୁ ଆଉ ପାଇବୁନି, କହିବୁ ଗୋଟେ ହଜିଲେ ବୋଲି। ହେଇନାହାନ୍ତି। ଆମେ ଏଠି ନାହିଁ। ଭାଇ, ଆମେ ଏଠି ତ ଫେରିବା ପାଇଁ ବାଟ ନାହିଁ। କୋଉଟା କାଚ ମୁହଁ ବାଡ଼େଇକି ନହେଲେ ପଡ଼, ବାଟ ନାହିଁ। ହେ ସୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ପୁଣି ଥରେ ନୂଆ ସକାଳର ଆରମ୍ଭ ହେଇଯାଇଛି। ଯିବାର ଅଛି ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ। ତ ଇଣ୍ଟରଭ୍ୟୁ ଦେବା ପାଇଁ ଏଠୁ ଢେଙ୍କାନାଳ ହିଁ ଯିବୁ। ତ ମୁଁ ଯିବି ଆଉ ଆମ ଘର ପାଖରୁ ଗୋଟେ ପିଲାଟେ, ରାକେଶ ବୋଲି ଗୋଟେ ପିଲାଟେ, ତ ସିଏ ଯିବ। ତ ଇଣ୍ଟରଭ୍ୟୁ ଅଛି। ତ ଇଣ୍ଟରଭ୍ୟୁରେ ମାନେ କ'ଣ ରେଜଲ୍ଟ ବାହାରିଲା, ତ ସେଟା ବି କହିବି। କିନ୍ତୁ ଏବେ ଟାଇମ୍ ଆଉ ଆକ୍ଚୁଆଲି ଓଭର ହେଇଗଲାଣି। କ'ଣ ପାଇଁ ନା ଯାଇକି 10ଟାରେ ପହଞ୍ଚିବାର ଅଛି। ଦେନ୍ ମାନେ ଏଇଠି ହିଁ ମାନେ 9ଟା ବାଜିଗଲାଣି। ତ ଗୋଟେ ଘଣ୍ଟା ହିଁ ଟାଇମ୍ ଅଛି। ତ ସେଠି ଯାଉଛି, ଇଣ୍ଟରଭ୍ୟୁ ଫାଷ୍ଟ ସାରି ଦେଉଛି। ତ ଇଣ୍ଟରଭ୍ୟୁ ମାନେ କ'ଣ କେମିତି ପ୍ରୋସିଜର ହେଇଗଲା, ସେଇଟା ବି ଦେଖେଇବି। ଫାଇନାଲ୍ କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ଏବେ ଆସିଥିଲୁ ଜଷ୍ଟ ଗୋଟେ ବ୍ୟାଗ୍ ଗୋଟେ କିଣିବା ପାଇଁ। ଦେନ୍ ଇଣ୍ଟରଭ୍ୟୁ ହେଲା କ'ଣ ନା, ଇଣ୍ଟରଭ୍ୟୁରେ ମାନେ ସେମିତି କିଛି ଆଜି କିଛି କମ୍ପ୍ଲିଟ୍ ହିଁ ହେଇପାରିଲାନି। ତ ୟା ପରେ ଆଉ ଗୋଟେ ଇଣ୍ଟରଭ୍ୟୁ ଗୋଟେ ହେବ। ତ ମାନେ ୟା ପରେ ଆଜିକାଲି ରିଜ୍ୟୁମ୍ ଖାଲି ରଖିଲେ ସମସ୍ତଙ୍କଠୁ, ଦେନ୍ ଜଷ୍ଟ ଖାଲି ଇଣ୍ଟ୍ରୋଡକ୍ସନ୍ ନେଲେ, ଏମିତି ପଚରା ଜଷ୍ଟ କଲେ, ମାନେ କାହାର କ'ଣ କ୍ୱାଲିଫିକେସନ୍, କାହାର କ'ଣ ଇଏ। ଦେନ୍ ୟା ପରେ ନେକ୍ସଟ ଆଉ 5-6 ଦିନ ଭିତରେ ତ ଆଉ ଥରେ ଗୋଟେ ଇଣ୍ଟରଭ୍ୟୁ ନିଆହେବ। ମାନେ ସେଟା ଆକ୍ଚୁଆଲି ଇଣ୍ଟରଭ୍ୟୁ ନିଆହେବ। ତ ସେଇଥିରେ ହିଁ ଡାଇରେକ୍ଟ ପ୍ଲେସମେଣ୍ଟ ହିଁ ଦେବେ। ବେଳକୁ ତ ପୁରା ଖରା ଜୋରସୋରରେ ହେଇଥିଲା। ଦେନ୍ ଏବେ ବର୍ଷା ଉଠିଲାଣି। ଦେନ୍ ମାର୍କେଟରେ ଜଷ୍ଟ ଠିଆ ହେଇଛୁ। ଏବେ ଯିବୁ, ଦେନ୍ ତ ଖିଆ ପିଆ କରିବୁ, ଦେନ୍ ଗୋଟେ ଜାଗାକୁ ଯିବୁ ବୁଲିବା ପାଇଁ। ତ ଆପଣମାନଙ୍କୁ ଦେଖିବି ମାନେ କେଉଁ ଜାଗାକୁ ଯାଉଛୁ ବୋଲି। ତ ମୁହଁ ପୁରା ଶୁଖି ଯାଇଛି 40 ଟଙ୍କାରେ ବରା ଦେଖିକିରି।
5 ଟଙ୍କା ଲଗେଇ ଦେଉଛନ୍ତି।
ଆସିକି ପହଞ୍ଚିଛି ଗୋଟେ ଜାଗାରେ। ତ ଏଟା ମାନେ ୟା ଆଗରୁ ବହୁତ ଥର ଆସିଛି ମୁଁ ଏଠିକି ଦେଖିବା ପାଇଁ। ତ କିନ୍ତୁ ରାକେଶ ଯୋଉ ସେ ଆସିନି ଆଗରୁ କେବେ ଦେଖିବା ପାଇଁ।
ଆପଣ ଏଇଠି ଠିଆ ହୁଅନ୍ତୁ, ଆପଣ ଏଇଠି।
ଏଇ ହାତରେ ଧରି ଠିଆ ହବୁ?
ହଁ।
ଆଚ୍ଛା, ହଉ।
ଏ ପଛକରେ ଠିଆ ହୁଅନ୍ତୁ ଆପଣ।
ଆଜି ପୁରା ଫାଙ୍କା, ପୁରା ହିଁ ଫାଙ୍କା। ଆମେ ହିଁ ଲେଟ୍ରେ ବୋଧେ ଆସିଛୁ କି ଆଜି ଲୋକ ହିଁ ଆସିନାହାନ୍ତି। ଦେଖ ଏରା ସବୁ।
ଏଇଟା ମାନେ କ'ଣ?
ଏଇଟା ଦେଖେ, ବଡି ମାନେ କନେକ୍ସନ୍, ମାନେ ତୋ ଯୋଉ ବଡିର ଯୋଉ କରେଣ୍ଟ ଯୋଉ ଅଛି, ତ ଏଇଥିରେ ତୁ ଜାଣିପାରିବୁ ମାନେ ତୋ ବଡିରେ କରେଣ୍ଟ ଅଛି। ଏଇଥିରେ ହାତ ଥଉନୁ, ତୋ ଦିଟା ହାତ।
କରେଣ୍ଟ ମାରିବ ନା?
ନାଇଁ ନାଇଁ, ମାରିବନି। ଦେଖ, ଏଇଟା ଦେଖେ, ଏଇଟା ଦେଖ, ଯୋଉ ସାଉଣ୍ଡ ହେଉନି, ଦେଖ, ଏଇଟା ଭୋଲ୍ଟ ଆପି ଗୋଟେ ଦେଖେ, ଏଇଟା ପୁରା ଉପରକୁ ଉପର ପଳାଇଲା, ଦେଖାଯାଉଛି ନା ନାଇଁ? ମାନେ ତୋର ଯୋଉ କରେଣ୍ଟଟା ତୋ ବଡିରେ ଅଛି ବୋଲି ସେଇଟା ସେ ଶୋ କରୁଛି, ବୁଝିପାରିଲୁ? ଏଇଟା ରହି ରହି, ମୁଁ କହିଦିଏ, ଏଇଟା ଗୋଟେ ବୋର୍ଡ଼ ଗୋଟେ ଲାଗିଛି ଆଉ ଏଇଟା ଗୋଟେ ଲାଇଟ୍ ଗୋଟେ। ତ ମୁଁ ପ୍ରଥମ ଥର ପଶିଗଲି, ମୋତେ ବୋଧେ ଅନ୍ ଫୋନ୍ ନାହିଁ, ମେସିନ୍ ମୋତେ ଅଫ୍ ଅଛି। ଇଏ ଠିଆ ହେଲା, ତାପରେ ଯାଇ ଅନ୍ ହେଲା। ଓ, ସୁଇଚ୍ଟା ମାରିବାକୁ ପଡ଼ୁଛି ନା? ଆଚ୍ଛା ଆଚ୍ଛା, ଏ ଲାଇଟ୍ଟା ପଇଲା, ସିଏ ପଳେଇଲା, ସ୍ୟାଡୋଟା ରହିବ। ସ୍ୟାଡୋଟା କାହିଁ ଦେଖାଉନି ବେ?
ସାଲୋଟା ଅନ୍ଧାର କରୁନ।
ଅନ୍ଧାର କଲେ, ଆରେ ହଁ ରେ, ଅନ୍ଧାର କଲେ ଅଛି। ହଁ ରେ, ଉଠାଣଟା ଅଟୋମେଟିକ୍ ଉଠି ଯାଉଛି। ଆଉ ମାନେ ଏଇଟା ଏୟାରରେ ବାଜୁଛି। ହଁ, ପବନରେ ବାଜୁଛି ଇଏ। ହଁ, ନାଇଁ, କଳା ତ ଏଠି ଅଛି। ଏଇ ଜାଗାଟା ନୁହଁ କି? ଏଇଟା ଦେଖେ, ଏଇଟା ଯୋଉ ଫଳ ଫଳ ସବୁ ରଖା ହେଇଛି, ସେଇ କରେ ତୁ ମାନେ ମୁଣ୍ଡଟା ଗଳେଇବୁ। ଏ ତଳେ ତ ବଡିଟା ରହିବା କଥା ନା ନାଇଁ? କିନ୍ତୁ ତଳେ ମୁଣ୍ଡ ଏଠି ନୁହଁ ବେ। ଦେଖିବୁ ଦେଖିବୁ, ତଳେ ତ ବଡିଟା ରହିବନି। ଦେଖ, ମୁଁ ଆଗ ଯାଉଛି, ତାପରେ ତୁ ଯିବୁ। ଏଇଟା ଧରତା ଭିଡ଼ିଓଟାକୁ।
କାଇଁ ବଡି କାଇଁ ତମର?
ଦେଖ, ପୁରା ପୁରା ପୁରି ଠିଆ ହେଇଛି, ପୁରା ପୁରି ଷ୍ଟାଣ୍ଡରେ ଠିଆ ହେଇଛି, କିନ୍ତୁ କିନ୍ତୁ ବଡି ଦେଖାଯାଉଛି।
ପୁରା ପୁରି ଠିଆ ହେଇଛି।
ମ୍ୟାଜିକ୍। ତ ନା ଜିନିଷ ହୁଏ ଏଟା ଇଲ୍ୟୁଜନଟା। ଓହୋ, ମିରର ଲାଗିଛି ବି ଏଇଟା। ଆସେ ଆସେ, ବେଶୀ ଲୁଚି ଯାଇଛି, ରାକେଶ ଖୋଜୁଛି।
ଏଇ ଗୋଟେ ଭିଡ଼ିଓ କର ନା।
ଏଠି ଆଇଲା, ହଜିଯିବୁ।
ଆଇଲା ବେଳକୁ ଆଉ ପାଇବୁନି, କହିବି ଗୋଟେ ହଜିଲେ ବୋଲି। ଆଉ ପୁରା ପୁରା କାଚକୁ କାଚ। କୁଆଡ଼େ ଗଲୁ ବେ? ପୁରା କାଚକୁ କାଚ ନା, ପୁରା କାଚକୁ କାଚ ତିଆରି ହେଇଛି। ମାନେ କୋଉଠି ବାହାରିବ, କୋଉଠି ଇଏ କରିବୁ, ଯିଏ ଯିଏ କହିବ ଏଇଠି ଆସି ବାଡ଼େଇ ହବୁ। ସେ ଭଡ଼ା ଦେଇନାହାନ୍ତି। ଆଉ ଏଇଠି ନାହିଁ। ଏ ଭାଇ, ଆମେ ଏଠି ତ ଫେରିବା ପାଇଁ ବାଟ ନାହିଁ। କୋଉଟା କାଚର ମୁହଁ ବାଡ଼େଇକି ନହେଲେ ପଡ଼, ବାଟ ନାହିଁ।
ଏଇଟା।
ତୁ କୋଉଠି ଗଲୁ, କୋଉ ବାଟେ? ସୋ ରାକେଶକୁ ପୁଣି ଥରେ ସେକରେ ପଠେଇ ଦେଇଛି। ଦେନ୍ ତାକୁ କହିଛି ଏଇ କରେ ବାହାରିବା ପାଇଁ। ଦେଖିବା ସେ ବାହାରି ପାରୁଛି ନା ନାହିଁ। ମାନେ ପୁରାପୁରି ଇଲ୍ୟୁଜନ୍। ଏଇଟା ଭିତରେ ଟୁ ଟୁ ହଉଛି, ସେ ଜାଣି ହିଁ ପାରୁନି କୋଉ ବାଟେ ଆସିବ। ମରାଇ ହଉ। ମାନେ ବାଇଆ ହେଲୁ ନା ନାଇଁ କହିଲୁ? ତା ଭିତରେ ମୁଁ କହୁଛି ଯେ ପୁରା ଖତରା ଜିନିଷ ତା ଭିତରେ ବୋଲି।
ଏଇ ଆଦି ମାନବ ମାର ପାଣି। ହଁ, ଆଇଲା ପାଣି। ସାର୍, ପାଣିରେ ଗାଧେଇବ ତ
ଡେଙ୍ଗୁ।
4 ଦିନରେ କୋଷ୍ଠ ହେଇଯିବ।
ଏଇଟା ତୁ ସେକରେ ବସ, ସେକରେ ବସୁଛି।
କାହିଁକି?
କଣ କାହିଁକି?
ଏକୁଟିଆ ଖେଳୁନ।
ଏକୁଟିଆ କି ହବ କିଟା? ବସ ଆଗ। ଆଉ ଟିକେ ନଗା।
ତମେ ବସିଲେ ମୁଁ ଆକାଶରେ ଉଡ଼ିଯିବି, ଉଠିବନି।
କେତେ?
କୁଇଣ୍ଟାଲ ଓଜନ ଦେଖିଲେ ମୁଁ ଆକାଶରେ ଉଡୁଛି, ତମେ ଖାଲି ତଳେ ଗୋଡ଼ ବାଡ଼ଉଛ, ତମେ ଖାଲି ତଳେ। ଏକ ଏଟା କ'ଣ ପିରାମିଡ ପାଇଁ ଉଠୁଛି ପଥର।
ସୋ ଫାଇନାଲି ଢେଙ୍କାନାଳର ରାଜମହଲ ଆସି ପହଞ୍ଚି ଯାଇଛୁ। ବାଟଟେ ମାନେ ଏଇକର କ'ଣ ମାନେ କ'ଣ ଜିନିଷପତ୍ର ଦେବା ପାଇଁ ନା କ'ଣ? ନାଇଁ, ଏଇ ଯେଉଁ ଛୋଟିଆ ଯେଉଁ ଗଳି ବାଟ ରଖା ହେଇଛି, ଆଗରୁ ଏଟା ରାଜା ମାନେ କ'ଣ ପାଇଁ ରଖା ହେଇଥିଲା?
ଜଣିକିଆ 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 ଯେଉଁ ଆସୁଛନ୍ତି ଯିବା ଆସିବା କରିବା।
ଓ, ଏଇ ସେଇ ଘରେ ଡେଇଁକି ଆସିବ।
ସବୁବେଳେ
ଭିତରକୁ ତ ଯାଇଥିଲୁ ତ ମାନେ ମୋମେଣ୍ଟ ପୁରାପୁରି ବର୍ବାଦ କରିଦେଲା ରାକେଶ। ତ କଲା ନା କ'ଣ, ଯାଇଥିଲି ଯେଉଁ ମାନେ ସେ ଯେଉଁ ମଉସା ଯେଉଁ ଥିଲେ, ତ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିଲେ, ମାନେ ଡିଟେଲ୍ସରେ ମୁଁ ଜାଣୁଥିଲି ଯେ ମାନେ କେମିତି କ'ଣ ରାଜା ରହୁଥିଲେ, କେମିତି କ'ଣ ଅବିକା କିଏ ଅଛନ୍ତି, ଇଏ ସିଏ। ଭିଡ଼ିଓ ହିଁ ସ୍କିପ୍ କରିଦେଲା। ମାନେ ସେ ଭିଡ଼ିଓ ଖାଲି ଯାହା ଭିଡ଼ିଓ ଅନ୍ କରିଦେଇଛି, କିନ୍ତୁ କ୍ଲିକ୍ କରିନି, ପ୍ଲେ ହିଁ କରିନି। ମାନେ ସେ ଯାହା କହୁଥିଲେ ମଉସା ଆଉଥରେ ହିଁ କହିଦେଉଛି। ତାଙ୍କ ଜେଜେବାପାଙ୍କ ଅମଳରୁ ଇଏ ରହି ଆସୁଛନ୍ତି, ତ ସେବେଠୁ ମାନେ ଇଏ ତାଙ୍କ ଦେଖା ରେଖା କରୁଛନ୍ତି। ତାଙ୍କ ବାପା ବି ଏଠି ରହୁଥିଲେ, ତ ନେକ୍ସଟ ଇଏ ବି ହିଁ ଏଠି ହିଁ ରହୁଛନ୍ତି। ତାପରେ ତ ପୁଣି ଥରେ ହିଁ ସେ ମଉସା ବାହାରିଲେଣି, କ'ଣ ମୋତେ କହିବେ ବୋଧେ। ଜଷ୍ଟ ଏକ ସାଇଡ଼୍ରେ କହୁଛି, ନହେଲେ ଖରାପ ଭାବିକି କହିବେ ଯେ ମୋ କଥାଟା କହୁଛନ୍ତି ଯାଇକି ଚେକାଟା। ଏଇଟା ସବୁ ଆକ୍ଚୁଆଲ୍ ରାଜାଙ୍କର ତାଙ୍କର ଯେଉଁ ପୁରୁଣା କାର୍। ୟା ପୂର୍ବ ପାଳି ଯେଉଁ ଆସିଥିଲେ ଯେଉଁ ଫାଷ୍ଟ ପାର୍ଟରେ ବି, ତ ଏଇଟା ବି ଦେଖିଥିଲେ ସେ ଯେଉଁ ପୁରୁଣା କାର୍। ଏଇ ଦୁଇଟା ହିଁ ଥିଲା, ମାରୁତି ସୁଜୁକି ଇଏ। ଏଇ କାର୍ଟା ହିଁ ମାନେ ସବୁଠୁ ବଡ଼ ପୁରୁଣା ନର୍ମାଲି। ତ ଏଇ କାର୍ଟା ତ ମାନେ ଏବେକାର କହିବାକୁ ଗଲେ ସେ 1990 କି 1995 ମସିହାର ପାଖାପାଖି।
କୋଉ ମଡେଲଟା?
ଏଇଟା ଯେଉଁ ମାରୁତି ସୁଜୁକିର ପୂର୍ବ ପାଳି ଯେଉଁ ଆସିଥିଲି, ତ କହୁଥିଲେ ଯେ ମାନେ ଏବେ କେହି କିଛି ରହୁନାହାନ୍ତି, ତ ରାଜା ମହଲ ମାନେ ପୁରାପୁରି ବନ୍ଦ ହେଇ ରହୁଛି ବୋଲି। କିନ୍ତୁ ସେମିତି ଆକ୍ଚୁଆଲି ନୁହେଁ, ରାଜା ଆକ୍ଚୁଆଲି ଅଛନ୍ତି। ରାଜାଙ୍କ ତାଙ୍କ ଯେଉଁ ବଂଶଧର ଯିଏ, ତ ସିଏ ହିଁ ଅଛନ୍ତି। ଯେ ମୋ ମଉସା ବି କହୁଥିଲେ ତାଙ୍କ ଯେଉଁ ପୁଅ ଯିଏ, ମାନେ ତାଙ୍କର ଯେଉଁ ମାନେ ସାତ ପୁରୁଷରୁ ସେ କହୁଛନ୍ତି ଏଇ ଜାଗାଟା ଅଛି। ତ ନର୍ମାଲି ତାଙ୍କ ଯେଉଁ ଏବେ ଯେଉଁ ମାନେ ଲାଷ୍ଟ ଯିଏ ଅଛନ୍ତି, ତ ସିଏ ଏବେ ଅଛନ୍ତି ସେ ଏଇ ରାଜମହଲ ଭିତରେ। ତ ଏମିତି ବୋଧେ ଆକ୍ଚୁଆଲି ହାଇଡ୍ କରୁଛନ୍ତି କ'ଣ ପାଇଁ ନା ମାନେ କିଛି ଯଦି ମାନେ କାହାର ଉଲ୍ଟା ପଲ୍ଟା ଇଣ୍ଟେନସନ୍ ରହୁ, ମାନେ ଲୋକମାନେ ଭାବନ୍ତି ସବୁବେଳେ ବନ୍ଦ ହେଇ ରହୁଛି, କିଛି ଚୋରି ଫୋରି ନ ହେବା ପାଇଁ। ମାନେ ବହୁତ କିଛି ଦାମିକିଆ ହିଁ ଜିନିଷ ଅଛି ସାର୍ ସେଟ୍। ଆଉ ହେଉଛି ମାନେ ଭିତରକୁ ତ ଛାଡ଼ୁନାହାନ୍ତି, ତ ନର୍ମାଲି କାହାକୁ ହିଁ ଛାଡ଼ୁନାହାନ୍ତି। ତ ଇଏ ଯେଉଁ କାର୍ ବି ଯେଉଁ ଭାଇ ଯେଉଁ ଆସିଥିଲେ, ତାଙ୍କୁ ବି ଛାଡ଼ିଲେନି, ସେ ତ ଫ୍ୟାମିଲି ନେଇକି ଆସିଥିଲେ। ତ ନର୍ମାଲି ମାନେ ଏଇ ଗେଟ୍ ଭିତରକୁ ତ ପୂର୍ବରୁ ଛାଡ଼ିନଥିଲେ, ଗେଟ୍ ଭିତରୁ ହିଁ ଛାଡ଼ିଲେ। ତ ଗେଟ୍ ଭିତରେ ହିଁ ଦେଖିଥିଲେ ମାନେ କ'ଣ କେମିତି ରାଜା ଆକ୍ଚୁଆଲି ଅଛନ୍ତି ବୋଲି ବି ଆପଣମାନେ ଜାଣିଥିଲେ। ତ ସେଥିପାଇଁ ଗୋଟେ ଲାଇକ୍ ଗୋଟେ କରିଦିଅନ୍ତୁ। କ'ଣ ଲାଇକ୍ ଗୋଟେ କରିଦେବେ?
Like, comment and share.
Mobile ପୁରା କମ୍ ପୁରା ଚାର୍ଜ ଥିଲା, ତ ଚାର୍ଜ ବସେଇ ବସେଇ ବୋଲି ମାନେ ମୋବାଇଲ ଦୋକାନ ତିନି ଚାରିଟା ଖୋଜିଥିଲି। ତ ମାନେ ଆଫ୍ଟରନୁନ୍ ଟାଇମ୍ଟା 2ଟା 3ଟା ବାଜିଗଲାଣି, ତ ସେଇ ଯୋଗୁଁ ମାନେ ଦୋକାନ ସବୁ ବନ୍ଦ ଅଛି। ତ ଏଇଠି ଚାର୍ଜ ବସେଇଲି, ସେ ଭାଇ କହିଲେ ଏଇଠି ଚାର୍ଜ ବସେଇ ଦିଅ ବୋଲି। ଚାର୍ଜ ବସେଇଲେ, ଦେନ୍ ବ୍ୟାଟେରୀ ବି ଫୁଲ୍ କରିଦେଇଛୁ। ଦେନ୍ ଚାଲିଲୁ ଫଟାଫଟ। ତ ଏବେ ଯିବୁ।
ଡାଇରେକ୍ଟ ଗୋଟେ ମନ୍ଦିରକୁ ଯାଉଛୁ। ତ ଶିବ ମନ୍ଦିର ଗୋଟେ ଅଛି, ତ ଏଇଠୁ ପାଖାପାଖି ହେବ 55 କିଲୋମିଟର। ତ ସେଠୁ ଶିବ ମନ୍ଦିରର ମାନେ ତାର ମାନେ ଅଲଗା କ'ଣ, ଯେଉଁ ଶିବ ଠାକୁର ଗୋଟେ ଟାଇମ୍ରେ ମାନେ ଛୋଟ ହେଇଯାଆନ୍ତି, ତାପରେ ପୁଣି ଆଉ ଗୋଟେ ଟାଇମ୍ରେ ବଡ଼ ହେଇଯାନ୍ତି, ଏମିତି କ'ଣ ଶୁଣିଛି ମୁଁ। ସେଠି ଗଲେ ପ୍ରପର୍ ହିଁ ମାନେ ଜଣେଇବି ମାନେ କ'ଣ ଆକ୍ଚୁଆଲି ଅଛି। ହେଇଗଲାଣି, ଯାଉଛୁ। ଆଜି କ'ଣ ଗୋଟେ ଇଭେଣ୍ଟ କ'ଣ ଗୋଟେ ପାଳନ କରାହେଉଛି, ହର ଘର ତିରଙ୍ଗା ବୋଲି। ତ ସବୁ ପୋଲିସ ମାନେ ବି ଅଛନ୍ତି ଏଠି। ଦେନ୍ ଏଠି ରଙ୍ଗୋଲି ତଳେ ତିଆରି କରାହେଉଛି, ମାନେ ସ୍ତ୍ରୀ ଲୋକମାନେ। ସୋ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଅନ୍ନକୋଟୀଶ୍ୱର ମନ୍ଦିରରେ। ଦେନ୍ ପୁରାପୁରି ଶାନ୍ତି ପରିବେଶ। ଆଗରେ ବହୁତ ଝିଅ ଅଛନ୍ତି, ତ ମାନେ ଏତେ କନଫିଡେନ୍ସ ପାଉନି ଭିଡ଼ିଓସ୍ ବନେଇବା ପାଇଁ। ଦେନ୍ ଏଇଟା ହେଉଛି ମନ୍ଦିରଟା, ପୁରାପୁରି ଶାନ୍ତିଶିଷ୍ଟ ମନ୍ଦିର। ଯିବା ଭିତରକୁ ଯିବା, ଦେଖିବା। ହଁ, କ'ଣ ଇଆ ନା ଗୌରୀ କିଏ ଜାଣିଲୁ? ଭାଇଆ ଭାଇଆ କରିଦେବୁ। ଏଇଠି ଆଜି ବର୍ଷା ହଉଥିଲା କି? ବର୍ଷା ହଉଥିଲା। ପାଖରେ ଜଣେ ଅଜା ଜଣେ, ତ ତାଙ୍କ ରେଫରେନ୍ସରେ ମାନେ ମୁଁ ଏଇ ମନ୍ଦିରକୁ ଆସେ। 15 ଦିନକୁ ଥରେ ଛିଡ଼ନ୍ତି ଆଉ ବଢ଼ନ୍ତି। ଏବେ ଛିଡ଼ିଛନ୍ତି, ପୁଣି ବଢ଼ନ୍ତି। ତ ଦେଖିବା ଠାକୁର ଭିତରକୁ ଦେଖାଯାଉଛି ନା ନାହିଁ। ଏବେ ତ ବନ୍ଦ ବନ୍ଦ କରିଦେଇଛନ୍ତି, କେହି ବି ନାହାନ୍ତି। ମାନେ ନର୍ମାଲି ଯେଉଁ ପୂଜାରେ ରୁହନ୍ତି, ଇଏ ରୁହନ୍ତି, କେହି ବି ନାହାନ୍ତି, ପୁରା ସୁନସାନ। ତାପରେ ମନ୍ଦିରଟା ବି ଏମିତିଆ ଜାଗାରେ ତିଆରି ହେଇଛି, ମାନେ ଗାଁରୁ ମାନେ ବହୁତ ଡିଷ୍ଟାନ୍ସରେ, ମାନେ ଯିଏ କହିବ ଯେମିତି 15-20 କିଲୋମିଟର ଦୂର ଦୂର ପର୍ଯ୍ୟନ୍ତ କିଛି ବି ନାହିଁ, ପୁରାପୁରି ଶାନ୍ତି, ପୁରା ପୁରା ଜିରୋ, ପୁରା ପୁରା ନର୍ମାଲ ୱେଦର। ସକାଳରେ ପୂଜାପୂଜି କରି ସବୁ ପଳେଇଛନ୍ତି, ଏବେ 3ଟା ପରେ ହେଇଗଲାଣି। ତ ଏ ଯେଉଁ ତାଲା ହିଁ ପଡ଼ିଛି ମନ୍ଦିରର। ତାପରେ ମାନେ ପ୍ରଶାସନ ଏତେ ଏତେ ଧ୍ୟାନ ହିଁ ଦେଉନି ମନ୍ଦିରକୁ। ମାନେ ଏତେ ବଡ଼ ମନ୍ଦିର, ମାନେ ଏମିତି ଯେଉଁ 15 ପକ୍ଷରେ ଛିଡ଼ୁଛି, 15 ପକ୍ଷରେ ବଢ଼ୁଛି, ତ ଏଇଟା ଗୋଟେ ମାନେ ବହୁତ ବିଚିତ୍ର ଇଏ। ବହୁତ ଲୋକ ସାରା ବି ଜାଣିନାହାନ୍ତି ଯେ ଏମିତି ବି ଗୋଟେ ମନ୍ଦିର ବି ଅଛି ବୋଲି। ମାନେ ଏଇ ଢେଙ୍କାନାଳ ଜିଲ୍ଲା ଭିତରେ ଅନ୍ନକୋଟୀଶ୍ୱର ମନ୍ଦିର, ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି ମାନେ ଆସିକି ମାନେ ଦେଖିକି ପାରିବେ। ମାନେ ଅବିକା ତ ଅଫ୍ ଟାଇମ୍, ଆମେ ତ 3ଟା ବେଳକୁ ଆସିଛୁ, କିନ୍ତୁ ମର୍ଣ୍ଣିଂ ଟାଇମ୍ରେ ହଉ କି ଇଭିନିଂ ଟାଇମ୍ରେ ହଉ, ଆସିଲେ ପ୍ରପର୍ ଠାକୁରଙ୍କୁ ବି ଦେଖିପାରିବେ ଯେ କେମିତି କ'ଣ ଇଏ ହେଇଛି ବୋଲି। ତ ଆମେ ଯଦି ସକାଳ ଟାଇମ୍ରେ ଯଦି ଆସିଥାନ୍ତୁ ଭାରି, ମାନେ ଇଣ୍ଟରଭ୍ୟୁ ଆଗରୁ, ତ ମାନେ ଦେଖିକି ହିଁ ଯାଇଥାନ୍ତୁ। ଠାକୁରଙ୍କ କତିରେ ବସିକିରି ମାନେ ଟିକେ ଭଲ ଲାଗିଲା, ତ ବସିଲୁ, ଫଟୋ ଫଟୋ ଉଠେଇଲୁ, ଏମିତି ଜଷ୍ଟ କଥାବାର୍ତ୍ତା ବି ହେଉଥିଲୁ, ମାନେ କେମିତି କ'ଣ ମନ୍ଦିର ଚାରିକଟ ହେଇଛି ବୋଲି। ଜବରଦସ୍ତି ପାର୍ବତୀ ମନ୍ଦିର କହିକି ଜୁହାର ହେଉଛି, ଦେଖିଲେ ଭଣ୍ଡାରକୁ ଉପରେ ପଡ଼ିନି, ନମସ୍କାର ହେଇ ଚାଲିଛି ସେ। ହଁ, ଏଇଟା ହେଉଛି ମା ଲେଖା ହେଇଛି, ଏଇଟା ହିଁ ପାର୍ବତୀ ମନ୍ଦିର ହେଇଥିବ, ତାଲା ପଡ଼ିଛି। ସେ ଗୋଟେ ଆଉ କ'ଣ ତୁ ଦେଖିଛୁ? ଜାଣିଦେଲେ ତ କ୍ୟାମେରା ଅନ୍ ଅଛି ବୋଲି। ଆଉ ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଯୋଗୁଁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗୁଡ୍ ବାଇ।